ସନ୍ଥ ସମାଜ, ମାତୃକଳ୍ପା ଭଗ୍ନୀକଳ୍ପା ମହିୟସୀ ସତୀ ଶ୍ରୀମନ୍ତିନୀ ସୀତା ସ୍ୱରୂପିଣୀ ମୋର ମା ମାନେ, ବାବୁରେ, ଆଗନ୍ତୁକ ଭବିଷ୍ୟତକୁ ଆଗେଇ ଆସୁଥିବା କୁନି କୁନି ମୋର ପୁଅ ଝିଅମାନେ, ତେଣୁ ଧନରେ କବି କହିଲେ, କରହେ କୋବିଦେ ଲକ୍ଷ୍ୟ କପଟରେ ହିରଣାକ୍ଷ, କଳେବର କାଳେ ଦେଉଁ କୋଳେ କଞ୍ଜାକ୍ଷ।
ଛୋଟିଆ କଥା ହେଇଛି। ପୁଅ ଝିଅମାନେ। କଣ କହିଲେ?
ବାବୁରେ, ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନଙ୍କୁ ବେଶୀ କିଏ ଭଲ ପାଆନ୍ତି କହିଲୁ?
ଭଗବାନଙ୍କୁ ବେଶୀ ଆଜ୍ଞା ଭଲ ପାଆନ୍ତି ବାନର ମାନେ।
ବାନର ମାନେ ବେଶୀ ଭଲ ପାଆନ୍ତି।
ପାଖରେ ଅଛନ୍ତି ମୋ ପ୍ରଭୁ ବଜରଙ୍ଗବାଲି ହନୁମାନ।
ଆଉ କିଏ ବେଶୀ ଭଲ ପାଆନ୍ତି କହିଲୁ?
ଭଗବାନଙ୍କୁ ସାଧୁ ସନ୍ଥ ମାନେ ଭଲ ପାଆନ୍ତି।
ଆଚ୍ଛା, ସବୁବେଳେ ମର୍ଯ୍ୟାଦାମୟ ଠାକୁରଙ୍କୁ କିଏ ସେ ଜପ କରନ୍ତି କହିଲୁ?
ଭଗବାନଙ୍କୁ ସାଧୁ ମାନେ ତ ରାମ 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 ହୁଅନ୍ତି, ଆଉ କିଏ ରାମ ରାମ ହବ?
ଯୋଗୀଙ୍କ ଭିତରେ ଯୋଗୀ କିଏ ସେ କହିଲୁ?
ସବୁଠୁ ବିଶ୍ୱରେ ଶ୍ରେଷ୍ଠ ଯୋଗୀ ହେଲେ ଦେବଦେବ ମହାଦେବ।
ଦେବଦେବ ମହାଦେବ।
ଶିବ ଭଜନ୍ତି।
ଶଙ୍କର ଭଗବାନ ନାଇଁ? ଶିବ ଭଜନ୍ତି ସବୁବେଳେ ରାମ ତାରକା ମନ୍ତ୍ର। ତେଣୁ ଧନରେ ସେଇ ଶିବ ଶଙ୍କରଙ୍କୁ ଆରାଧନା କରି କିଏ ସେ ତରିଥିଲା, ଆଉ ସେଇ ବିଷ୍ଣୁଙ୍କୁ କିଏ ସେ ଧରାପୃଷ୍ଠକୁ ଆଣିଥିଲା? ଭକ୍ତାଧୀନ ଭଗବାନ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ସବୁବେଳେ ଯୁଗେ ଯୁଗେ ଅବତାର ହେଇଛନ୍ତି ଠାକୁର। ତେଣୁ ଧନରେ ଭକ୍ତ ପାଇଁ ଆଜି 500 ବର୍ଷ ପୂର୍ବେ ଯୋଉ ଘଟଣା ଘଟି ନଥିଲା ମାଲ ମର୍ଯ୍ୟାଦାମୟ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠାର ଦିନ ପ୍ରଭୁ ମୋର ଧରାବତରଣ କରିଲେ।
ଆଜି ପ୍ରଭୁ ଆସିଲେ।
କାହା ପାଇଁ? ଭକ୍ତମାନଙ୍କ ପାଇଁ। ଠିକ ସେଇଭଳି ଭାବରେ ଏମିତି ଜଣେ ସୁନ୍ଦର ଭକ୍ତ, ଯାହାର ବିଷୟବସ୍ତୁ ଆପଣମାନଙ୍କ ଆଗରେ ଆଜି କହିବା ପାଇଁ ମୁଁ ଯାଉଛି। ଭକ୍ତାଧୀନ ଭଗବାନ ଭକ୍ତମାନଙ୍କ ପାଇଁ ଧରାପୃଷ୍ଠକୁ ସବୁବେଳେ ପୁଅ ଆସନ୍ତି।
ଭକ୍ତ ଭାବରେ ବନ୍ଧା ହେବା ପାଇଁ।
ତେଣୁ ଧନରେ ହିରଣାକ୍ଷ ଆଉ ହିରଣ୍ୟକଶିପୁ ହେଉଛନ୍ତି ଦୁଇ ଭାଇ।
ଭାଇ ଆଜ୍ଞା।
ହିରଣାକ୍ଷର ମୃତ୍ୟୁ ବାପା ଘଟି ସାରିଛି। ହିରଣାକ୍ଷର ମୃତ୍ୟୁ ଘଟି ସାରିବା ପରେ ହିରଣ୍ୟକଶିପୁ ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ ସେଦିନ ମାଲ କପିଳାସ କନ୍ଦର ଅଭିମୁଖେ ଯାତ୍ରା କରିଲା।
ହିରଣ୍ୟକଶ୍ୟପ।
ପୁରାଣ ପୃଷ୍ଠାରୁ ମା ପାଲାରେ ଆମେ କଣ ଶିଖିବା କି? ଦୈତ୍ୟ କୂଳରେ ଜନ୍ମ ହେଲେ ମଧ୍ୟ, ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ଭାଇ ଭାଇର ସମ୍ପର୍କଟା ମାଲ ଥିଲା କେମିତି ଟିକେ ବୁଝ। ଆଜିକାଲି କଳି ଯୁଗରେ ବାହାଘର ସରି ପୁଅ ଦଶ ମଙ୍ଗଳା ସରିଲେ ଭାଇଠୁ ଭାଇ ବାପା ବିନେ ନାଇଁ, ଭାଇ ସାଙ୍ଗରେ ଭାଇର ସାଙ୍ଗେ ସାଙ୍ଗେ ପଡୁନି ପୁଅ ବାଦ ବିବାଦ ଚାଲୁଛି। ସାଧାରଣ ଭୂମିକୁ ନେଇକି, ଟିକିଏ ମାଟିକୁ ନେଇକି କେତେ ପ୍ରକାର କଜିଆ କଳି କଜିଆ ଚାଲିବ, ତାପରେ ଭିନେ।
ମାଟି କଥା ଛାଡ, ବାପା ମାକୁ ଭାଗ କରିଦଉଛନ୍ତି ମାଟି।
ତେଣୁ ଧନରେ ପୁରାଣ ପୃଷ୍ଠାରୁ ଏତିକି ଶିକ୍ଷା ଲାଭ ମାଲ କରିବା, ଭାଇ ସାଙ୍ଗରେ ଭାଇର ସମ୍ପର୍କଟା କେମିତି। ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ସେଦିନ ଭାଇର ମୃତ୍ୟୁ ହେଇସାରିବା ପରେ ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ ଆଜି ହିରଣ୍ୟକଶିପୁ ମନ ମଧ୍ୟରେ ଚିନ୍ତା କରିଲା। ଏ କଥାକୁ ବାବୁରେ ମନ ମଧ୍ୟରେ ଚିନ୍ତା କରି ସେଦିନ କପିଳାସ କନ୍ଦର ଅଭିମୁଖେ ଯାତ୍ରା କରିଲା। ତେଣୁ ଧନରେ ଯାହା ବି ହେଉ, ଅଳଙ୍କାର ନଥିଲେ ବହିଟା ଫାଙ୍କା ଫାଙ୍କା ଯିବ।
ଗୋଟେ ନାରୀକି ଯେମିତି ଆଜ୍ଞା ଅଳଙ୍କାର ସୁନ୍ଦର।
ଗୋଟିଏ ନାରୀକୁ ଯେମିତି ଅଳଙ୍କାର ଦ୍ୱାରା ବାପା ସଜ୍ଜିତ କଲେ ସେ ସୁନ୍ଦର, ଠିକ ସେଇଭଳି ଭାବରେ ବିଷୟବସ୍ତୁଟିକୁ ଅଳଙ୍କାର ଦେଇକି ଗଲେ ସୁନ୍ଦର। ତେଣୁ ଆପଣମାନଙ୍କ ଆଗରେ ଆଜି ଅମ୍ବିକା ବିଳାସ ବହି ହେଲା ହିମାଳୟର ବର୍ଣ୍ଣନା ଧାଡ଼ିଟିଏ।
ବ୍ରଜନାଥ ବଡ଼ଜେନା।
କବି ହେଲେ ବ୍ରଜନାଥ ବଡ଼ଜେନା।
ବାସ୍, ବହି ଅମ୍ବିକା ବିଳାସ, କବି ହେଲେ ବ୍ରଜନାଥ।
କଣ ଲେଖିଲେ କିରେ ପୁଅ?
କଣ କହିଲେ?
କହିଲେ, ଅନେକ ତରୁ ଲତାରେ ଚାରୁ ନୟନ ଆନନ୍ଦ କର, ନୟନ ଆନନ୍ଦ। ଏବେ ଅଟେ ପାତାଳ ସ୍ୱର୍ଗ ଭୂତଳ, ଯେଣୁ ଶୋଭା ନାଗେଶ୍ୱର, ଯେଣୁ ଶୋଭା। ବାବୁରେ, ସେଦିନ କପିଳାସ କନ୍ଦରରେ ଛିଡା ହେଇଛି କିଏ ସେନା? ଦୈତ୍ୟରାଜ ହିରଣ୍ୟକଶିପୁ। ଦେଖୁଛି ଆଜ୍ଞା ସେଦିନ କେତେ ସୁନ୍ଦର ଭାବରେ ଗଛଲତା ସବୁ ବଢି ଚାଲିଛି। ତରୁ କହିଲେ କଣ କିରେ ପୁଅ?
ତରୁ କହିଲେ ଲତା।
ତରୁ।
ବୃକ୍ଷ।
ଏତେ ସୁନ୍ଦର ଭାବରେ ପର୍ବତଟା ଦେଖାଯାଉଛି। କପିଳାସ କନ୍ଦରରେ ଚଢିଛି ମାଲ ଉର୍ଦ୍ଧ୍ୱକୁ କିଏ ସେନା ଆଜି ହିରଣ୍ୟକଶିପୁ।
ବାସ୍, ବାସ୍।
କହିଲେ, ହିମାଦ୍ରି ଭାରତେ ମଞ୍ଜୁ ଶତ ଦଳ, କେଶରୀ ତହିଁ ଏ କୈଳାସ ଅତ। କହିଲେ, ମାନ ସରୋବର ଧୁଏ ଯା ରହ ପାଦ, ଶୁଣେ ଅମରିଙ୍କ ଜଳ କ୍ରୀଡ଼ା ନାଦ। ଶୁଣେ ବାବୁରେ, କପିଳାସ କନ୍ଦରର ଉର୍ଦ୍ଧ୍ୱକୁ ଚଢି ମାଲ ସେଦିନ ହିରଣ୍ୟକଶିପୁ ଦୈତ୍ୟ ଦୁଇ ହାତକୁ ଉର୍ଦ୍ଧ୍ୱକୁ ଟେକି
ଓମ୍ ନମଃ
ସେଇ ତ୍ରିଲୋଚନ ଧାରୀ ଆଶୁତୋଷ ମଙ୍ଗଳମୟ ଶିବ ଠାକୁରଙ୍କୁ ଆଜି ତପସ୍ୟା କରିବା ପାଇଁ ଚିନ୍ତା କଲା। କହିଲେ ଗତୁଆଙ୍ଗ ଚୋର୍ଧଂ ଦଶମୁଖ ଭୁଜେ ଛୁଆସି ତାଂ ପ୍ରସ୍ତେ ସନ୍ଧେ। ଧନରେ ଦୁଇ ହାତକୁ ଉପରକୁ ବାହୁ ଦୁଇଟିକୁ ଟେକି ଆଜି ଦେବଦେବ ମହାଦେବଙ୍କୁ ଡାକୁଛି କିଏ ସେନା ଦୈତ୍ୟରାଜ। କେମିତି ଡାକୁଛି କିରେ ପୁଅ ଧନ? କହିଲେ ଏବେ କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ
ଭୁଜଗେନ୍ଦ୍ରହାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ
ହରି ଏ କର୍ପୂର ଗୌରଂ
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଂସାର
ଏ ଏବେ ସଦା ବସନ୍ତଂ ହୃଦୟ
ରବିନ୍ଦେ ସଦା ବସନ୍ତଂ
ଏ
ଭବଂ ଭବାମି ସହିତଂ ନମାମି ଭବଂ ଭବାମି
ସହିତଂ ନମାମି
ଭବଂ ଭବାମି ସହିତଂ ନମାମି। ଓମ୍ ନମଃ ଶିବାୟ।
ଦୈତ୍ୟରାଜ ମାଲ ଡାକୁ।
ଓମ୍ ନମଃ ଶିବାୟ।
ମହାଦେବ କଣ ଏତେ ସହଜରେ ମା ଶୁଣିବା ଠାକୁର? ହଁ, ପାଷାଣ ହେଇକି ଅଛନ୍ତି ଠାକୁର ମୋର, ଶୁଣୁନାହାନ୍ତି। ଦୈତ୍ୟରାଜ ଡାକି ଚାଲିଛି।
ମାସ୍।
କହିଲେ ଓମ୍ ନମ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜଟାଟବୀ ଗଜଜ୍ୱଳಂ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବିଲମ୍ବ ଲମ୍ବିତ
ଭୁଜଙ୍ଗ ତୁଙ୍ଗ ମାଳିକା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ
ଶିବାୟ, ଓମ୍ ନମଃ ଶିବାୟ।
ଡାକୁଛି ମାଲ ଦୈତ୍ୟରାଜ ସେଦିନ ଠାକୁର ମୋର ଶୁଣୁନାହାନ୍ତି, ପାଷାଣ ହେଇକି ବସିଛନ୍ତି। ବାବୁରେ, ସେଦିନ କୋଉ ଯାଏ ପାଠ ପଢିଛୁ କହିଲୁ?
ମତେ ପଚାରୁଛ?
ତତେ ପଚାରୁଛୁ କହ।
ମୋ ପାଠ ପଢା, ମୋ ପାଠ ପଢା ଆଜ୍ଞା, ଆପଣ ଯଦି ଶୁଣିବେ ଆପଣଙ୍କ ମାଟି ତଳୁ ପାଦ ଖସି ପଡିବ।
କଣ?
ଆପଣଙ୍କ ମାଟି ତଳୁ ପାଦ ଖସି ପଡିବ।
ପାଦ ତଳୁ ମାଟି ଖସିଯିବ? କାହିଁକି?
ସେଇ ଗୋଟାଏ ଜିନିଷ ଆଉ।
କୋଉ ଯାଏ ପଢିଛୁ କହିଲୁ?
ମୁଁ ପଢିଛି ଆଜ୍ଞା, ଅଁଳା ମଇଁଷି ରହିଛି ଅନେଇ, ମଇଁଷିର ପାଖ ସିଆଡକୁ ଜାନି।
କାହିଁକି ରେ ମଇଁଷି ଯାଇ ଗଲୁ, ଆଗକୁ ଗଲୁନି?
ସେ ଅଁଳା ମଇଁଷି ଯେମିତି ଯୋଉ ତେଢେଇକି ସେ ଅନେଇଥିଲା, ମୁଁ ସେଇଠୁ ଆଉ ସ୍କୁଲରୁ ଆଜ୍ଞା ଆଗକୁ ଟପିଲି।
କାହିଁକି ରେ?
ମୁଁ କହିଲି କାଳେ ଘୁଷିକି ଘଟେଇ ଦବ ମୋର।
ହରେ, ଅଁଳା ମଇଁଷି ଯାଇ ପଢିଛୁ, ଅ ଆସିଛି ତ?
ଅ ଆ ହସେଇ ଦୀର୍ଘେଇ କ ଖ।
ଅ ଆ ଛାଡ଼ିଦେ, ଟ ଠ ଠୁ ମଗେଇଲୁ।
ଟ ଠ ଅ ୟ ଭ ତ ଳ।
ହଟ୍। ନୀଲଟିଆ, ଟ ଠ ଠୁ ମଗା ଭଲରେ।
ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ବ ୟ କ୍ଷ।
ଦେଖେ ଦୈତ୍ୟ କେମିତି ଡାକୁଛି। ବାବୁରେ, ଦୈତ୍ୟରାଜ କେମିତି ମାଲ ଡାକୁଛି, ବସିକି ପାଳି ଧର।
ଏ ଟ ଠୁ ଆରମ୍ଭ।
ହଁ, ଟ ଠୁ ଆରମ୍ଭ। କହିଲେ ଏବେ ଟଙ୍କ ଧର ଏ ପୁଅ, ଏ ନ ଶୁଣିଲେ ଏବେ ପାଞ୍ଚିଲେ ଯେ କୁଟ, ପାଞ୍ଚିଲେ ଯେ
କୁଟ, ପାଞ୍ଚିଲେ ଯେ କୁଟ।
ଆଜ୍ଞା ଟଳିଲା ନାହିଁ ପଣରୁ ଦାନବ ମୁକୁଟ।
ଦାନବ ମୁକୁଟ ଏବେ ଦାନବ ମୁକୁଟ।
ଆଜ୍ଞା ଟପ ଟପ ନେତୃ ବହେ ଲୋତକ ପ୍ରାବୃତ।
ଲୋତକ ପ୍ରାବୃତ ଏବେ ଲୋତକ ପ୍ରାବୃତ।
ଏହେ ଟଳ ଟଳ ପାଦ ଅସ୍ଥି କଙ୍କାଳ ପ୍ରକଟ।
କଙ୍କାଳ ପ୍ରକଟ ଏବେ କଙ୍କାଳ ପ୍ରକଟ।
ଗଲା ଟ। କଲେ ଠଣ ସୁନ୍ଦର 15 ଠୋଳ କରି ମଠ।
ଠୋଳ କରି ମଠରେ ଭଲା, ଠୋଳ କରି ମଠ।
ହରି ଠକାଇବାକୁ ଠାକୁରେ ପାଲଟି ଛକା।
ପାଲଟି ଛକାଠ ହେ ପ୍ରଭୁ, ପାଲଟି ଛକାଠ।
ଦୈତ୍ୟରାଜ ମାଲ କହୁଛି, କଲେ ହେ ମହାପ୍ରଭୁ, କଲେ ହେ ଦେବଦେବ ମହାଦେବ ଆଶୁତୋଷ ମଙ୍ଗଳମୟ ଶିବଶଙ୍କର ଭଗବାନ, ତମେ ମୋ ପାଇଁ କଣ କାଠ ପାଷାଣ ହେଇଗଲ? କଲେ ଠକ ଠକ ହେଲେ ପ୍ରାଣ ନ ଛାଡ଼ିବି ପୀଠ।
ପୀଠ।
ଠକ ଠକ ଘୋଷିବ ଡାକୁଛି ସେଦିନ ଦୈତ୍ୟରାଜ ଠାକୁର ମୋର ତପେବର ମାଲ ନହେଲେ କୋପେବର।
କୋପେବର।
ଆଁ ଭଲରେ ଯଦି ଶାନ୍ତି ହେଇଗଲେ ତ ଭଲ, ନହେଲେ ରାକ୍ଷସ କୂଳର ପୁଅ ଗୋଟେ କଥା ଅଛି।
ଭଲ ସଇଲା। କଣ ଆଜ୍ଞା?
ଆଁ ଆଙ୍ଗୁଠି ଗୁଡ଼ିକୁ କରିଲା କଣ ନା ଅଗ୍ନିରେ ଆହୁତି ଦେଲା।
ଗୋଟି ଗୋଟି କାଟି
ଚଡ ଚଡ ହେଇକି ଯେତେବେଳେ ଫୁଟିବା ପାଇଁ ଲାଗିଲା ମାଲ ଆଙ୍ଗୁଠି ଗୁଡ଼ିକ, ସହିପାରିଲେନି ମା ପାର୍ବତୀ। କାହିଁକି ନା ମା ହେଉଛନ୍ତି ପେଟ, ମା ହେଉଛନ୍ତି ଅନ୍ତରର ବାର୍ତ୍ତା କଥା ପିଲାମାନଙ୍କର ବୁଝିପାରନ୍ତି।
କେତେ ବଡ କେମିତି ପାଷାଣ ହୃଦୟ ମୁଁ ଦେଖିପାରୁନି।
କହିଲେ ମା ସିନା ଜାଣେ ଅନ୍ତର ବେଦନା,
ମା ସିନା ଜାଣେ ଅନ୍ତର ବେଦନା,
ଏ ଆଉ ବା ଜାଣିବା କେହି,
ଆଉ ବା ଜାଣିବ କେହି,
ଆରେ ଆଉ ବା ଜାଣିବ
କେହି, ଆଉ ବା ଜାଣିବ
ଏ ଅନ୍ତର ବେଦନା ଜାଣିବାକୁ
ସିନା, ଅନ୍ତର ବେଦନା ଜାଣିବାକୁ ସିନା,
ଅନ୍ତର ଜାମି ବିନୁ ନାହିଁ।
ମା ସିନା ଜାଣେ ଅନ୍ତର ବେଦନା, ହେ ମା ସିନା ଜାଣେ ଅନ୍ତର ବେଦନା।
ଧନରେ ଠାକୁରାଣୀଙ୍କର ଅନ୍ତର ଆତ୍ମା ମାଲ ସହିଲାନି। ପାର୍ବତୀ ଠାକୁରାଣୀ ସେଦିନ କହିଲେ, ହେ ପ୍ରଭୁ, ପିଲାଟା ମୋର କେତେ କଷ୍ଟ ପାଇଲାଣି।
କଣ ଆଜି ଟାଣିକି ଏମିତି ଶୋଇ କଣ ତମେ ଜାଣିପାରୁନ? କଣ କହୁନୁ? ମୋ ଛୁଆଟା କେତେ ବିକଳ ହେଇକି ତମକୁ ଡାକିଲାଣି, ନ ଖାଇ ନ ପିଇ ନ ଶୋଇ, ଆଙ୍ଗୁଠି ଗୁଡାକ ନିଆଁରେ ପକେଇକି ଚଟଚାଡ଼ିକି ପଡିଲାଣି ଶୁଖୁଆ ପଡିଲା ଭଳିଆ। ତଥାପି ତମର ଟିକେ ତା ପ୍ରତି ଦୟା ହଉନି ବୋପା ମା।
ପାର୍ବତୀଙ୍କର କଥା ଶୁଣି ଶିବଶଙ୍କର ଭଗବାନ ମାଲ ସହିପାରିଲେନି।
କାଠୁଆ ତମେ।
ଯେତେବେଳେ ମସ୍ତକଟାକୁ ଆହୁତି ଦେବା ପାଇଁ ମାଲ ହିରଣ୍ୟକଶିପୁ ସେଦିନ ଦୈତ୍ୟରାଜ ଚିନ୍ତା କଲା, ସେଦିନ ଠାକୁର ମୋର ସହିପାରିଲେନି, ସଙ୍ଗେ ସଙ୍ଗେ ଆସିକି ଆବିର୍ଭାବ ହେଇଗଲେ।
ଦେଖିଲା କାଠୁଆ ଗଡ଼ିଶା ବି ଟାଣ ହଉନି।
ପରେ ମୋର ପୂଜ୍ୟାସ୍ପଦ ଗୁରୁଦେବ ଗାୟକ ବେଦ ବିଶାରଦ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ଲେଖନୀ ମୁନରୁ ଧାଡ଼ିଟିଏ ମନେ ପଡ଼େ। ଦୈତ୍ୟରାଜ ସେଦିନ ଅଙ୍ଗୁଳି ଗୁଡ଼ିକୁ କାଟି ପକେଇ ସାରିବା ପରେ ମସ୍ତକକୁ ଯେତେବେଳେ ଆହୁତି ଦଉଛି, ଏହି ସମୟରେ ପୁଅରେ ପାର୍ବତୀ କହିଲେ, ସ୍ୱାମୀ, ଆଉ ପିଲାଟିକୁ ମୋର ଦୁଃଖ କଷ୍ଟରେ ଭସେଇ ଦିଅନି। କହିଲେ ତପତ ସ୍ୱର୍ଣ୍ଣାଙ୍ଗୀ ବାତ ଏବେ ତୋର ଅଳାଇ ଦେଉଛି ତ, ତକ୍ଷଣେ ଭାସିଲେ ଶିବ ଦୈତ୍ୟ ପୁରତ।
ତକ୍ଷଣେ ଭାସିଲେ ଶିବ
ଏବେ ତନୁ ନ କରନି ପାତ, ତପେ ତୋ ହେଲି ତୃପତ।
ରେ ତପେ ସୋହେଲି ତୃପତ।
ଏବେ ତଥ୍ୟ ପ୍ରକାଶ କି ଲାଗି ଏଥି ଆଗତ, ତରେ ଭାସେ କଶ୍ୟ ତା ସୁତ।
କହେ ଭାସେ ଦକ୍ଷ ତା ସୁତ, ହେ ଭାସେ ଦକ୍ଷ ତା ସୁତ।
ଆରେ ତବ ଆଗମନେ ଦେବ। ଶଙ୍କର ଭଗବାନ ସେଦିନ ଆଜ୍ଞା ଆବିର୍ଭାବ ହେଲେ, ଡାକିଲେ ସେଠି କହିଲେ,
ଓମ୍ ନମଃ ଶିବାୟ।
କହିଲେ ଭକ୍ତ ଆଖି ଖୋଲ, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ ଲାଭ କରିଛି। ଦୈତ୍ୟ ରାଜମାଲ ପାଦ ତଳେ ପଡ଼ିଗଲା ସେଠି ଆସିକି ଦେବଦେବ ମହାଦେବଙ୍କର।
ଆପଣ ତ ବସିଲେ ସେଣ୍ଡ କାହିଁ ସେଠି ଛାଡ଼ିକି ଆଇଲେ?
କାହା କଥା କହୁଛୁ କିରେ? ହେ
ସେଣ୍ଡକୁ ଇଆଡ଼େ ଆଣ।
ନିଲଠିଆ। ହେ
ତମେ ସେଣ୍ଡକୁ କିଛି ପିନ୍ଧେଇନ?
ହଇରେ ବଡ ଭାଇ, ତମକୁ କଣ ଭଲରେ ଆଉ ଦେଖାଯାଉନି ନା ଦୃଷ୍ଟି ଶକ୍ତି କମ ହେଇଗଲାଣି?
ପ୍ରଭୁଙ୍କ ଟିକେ ଟିଙ୍କ।
ହେ ସେଦିନ ମାଲ ଗୋଡ ତଳେ ପଡିଗଲା କିଏ ସେନା ଦୈତ୍ୟରାଜ।
ଏ ଭୋଳା ଶଙ୍କର।
ଆଶୁତୋଷ ଦେବ ଦେବ ମହାଦେବ ପ୍ରଭୁ, ମୋ ତପସ୍ୟାରେ ଆପଣ ଯଦି ସନ୍ତୁଷ୍ଟ ହୋଇଛନ୍ତି, ଏ ହିରଣ୍ୟକଶ୍ୟପର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କହିଲେ, ହେ ଦୈତ୍ୟରାଜ, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ ଲାଭ କରିଛି।
ପ୍ରଭୁ,
ମାଗ, ତମ ମନ ଇଚ୍ଛା ବର ଯାହା ମାଗିବାର ଇଚ୍ଛା ଅଛି ମାଗ।
ଦେଇପାରିବ ପ୍ରଭୁ?
ନିଶ୍ଚିନ୍ତ ଦେଇପାରିବି।
ଯାହା ମାଗିବି ଆପଣ ମତେ ବର ଦେଇପାରିବେ ପ୍ରଭୁ?
ନିଶ୍ଚିନ୍ତ ଦେଇପାରିବି।
ତାହେଲେ ଠିକ ଅଛି ଦେବ ଦେବ ମହାଦେବ, ଆପଣ ସତ୍ୟ କରନ୍ତୁ, ତାପରେ ମୁଁ ବର ପ୍ରକାଶ କରିବି।
ସତ୍ୟ? ଆରେ ସତ୍ୟ କଣ କରିବି? ତୋର କଣ ମୋ ଉପରେ ଭରସା ନାହିଁ?
ହଁ, ତମ ଦେବତା ମାନଙ୍କ ଉପରେ ମୋର ଟିକିଏ ମଧ୍ୟ ବିଶ୍ୱାସ ନାହିଁ ପ୍ରଭୁ।
ପ୍ରଥମତଃ ଭକ୍ତଟିଏ ହବାକୁ ହେଲେ ଭରସା ଆଉ ବିଶ୍ୱାସ ରଖିବା ପାଇଁ ପଡିବ। ତୁ ବିଶ୍ୱାସର ସହ ମାଗେ, ଯାହା ମାଗିବୁ ମୁଁ ତତେ ଆକୁଣ୍ଠ ହୃଦୟରେ, ଆକୁଣ୍ଠ ଚିତ୍ତରେ ମୁଁ ତତେ ଦାନ କରିବି।
ତାହେଲେ ଠିକ ଅଛି ପ୍ରଭୁ, ଯଦି ମୋ ତପସ୍ୟାରେ ଆପଣ ସନ୍ତୁଷ୍ଟ ହୋଇଛନ୍ତି, ମତେ ଏହି ବର ପ୍ରଦାନ କରନ୍ତୁ ପ୍ରଭୁ, ଯୁଗ ଯୁଗ ପାଇଁ ହିରଣ୍ୟକଶ୍ୟପ ଯେତେ ଅଜର ଅମର ହୋଇ ରହିବ।
ଦୈତ୍ୟ, ତୁ କଣ ମାଗୁଛୁ ନିଜେ ଚିନ୍ତା କରିପାରୁଛୁ ତ?
ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ସବୁ ଯୁଗ ଯୁଗ ପାଇଁ ହିରଣ୍ୟକଶ୍ୟପ ଅଜର ଅମର ହୋଇ ରହିବ ପ୍ରଭୁ।
ହେଲେ ଦୈତ୍ୟରାଜ, ତୁ ମନ ମଧ୍ୟରେ ଚିନ୍ତା କରିପାରୁନାହୁଁ, ଏଭଳିଆ ବର ଗୋଟେ ମୁଁ ତତେ ଦେଇପାରିବି ନାହିଁ।
କାହିଁକି ଦେଇପାରିବେନି ପ୍ରଭୁ?
ଅମର ବର ଦେବା ଭଳିଆ ଶକ୍ତି ବାପା ପ୍ରଭୁଙ୍କର ଶିବଙ୍କର ନାହିଁ।
ତାହେଲେ କଣ ମୋ ତପସ୍ୟାରେ ଆପଣ ସନ୍ତୁଷ୍ଟ ନୁହନ୍ତି ପ୍ରଭୁ?
ସନ୍ତୁଷ୍ଟ ଲାଭ କରିଛି ସତ, ହେଲେ ମୁଁ ତୁମକୁ ଅମର ବର କେବେ ହେଲେ ପ୍ରଦାନ କରିପାରିବି ନାହିଁ।
ଠିକ ଅଛି ପ୍ରଭୁ, ଯଦି ଆପଣ ମତେ ଅମର ବର ଦେଇପାରିବେନି, ତା ପରିବର୍ତ୍ତେ ମୁଁ ଆପଣଙ୍କୁ ଆଉ ଗୋଟିଏ ବର ମାଗୁଛି।
ଆଜ୍ଞା, ସେଠି ଦୈତ୍ୟରାଜ ମାଲ କହିଲା, ପ୍ରଭୁ ଯଦି ଅମର ବର ନ ଦେବେ, ତାହେଲେ ଆଉ ଯୋଉ ବରଟା ମାଗୁଛି ମତେ ଦାନ କରିବା ପାଇଁ ଟିକେ ଚିନ୍ତା
ଅମର ବର ଛାଡି ଆଉ ଯାହା ମାଗିବେ ଆପଣ କୁଣ୍ଠିତ ଚିତ୍ତରେ ପ୍ରଦାନ କରିବେ ତ ପ୍ରଭୁ?
ନିଶ୍ଚିନ୍ତ ଭାବରେ।
ତାହେଲେ ଶୁଣ, ମୁଁ କଣ ମାଗୁଛି ତୁମକୁ।
ସେଦିନ ଦୈତ୍ୟରାଜ ବାପା ମାଗିଲା ବର, କହିଲେ ନ ଶୁଷ୍କେଣ ନ ଚୋଦ୍ରେଣ ନ ଜଳେନ ବହ୍ନିନା କାଷ୍ଠେନ ଆରେ ନ କୀଟେନ ନ ପାଷାଣେନ ନ ବାୟୁନ ନାୟୁଧେନ ଶୂଳେନ ନ ମାନୁଷୈ ନ ଗନ୍ଧର୍ବୈଃ ସୁରାସୁରୈ ଗନ୍ଧର୍ବୈ ରାକ୍ଷସୈଃ ଯକ୍ଷ ନାଗ ଯସ୍ୟ ନାଗ ମୃତ୍ୟୁ ନକ୍ତ ଜୀବାୟ।
ପ୍ରଭୁ, ମୋ ତପସ୍ୟାରେ ଆପଣ ଯଦି ସନ୍ତୁଷ୍ଟ ହୋଇଛନ୍ତି ପ୍ରଭୁ, ମତେ ଏହି ବର ପ୍ରଦାନ କରନ୍ତୁ ପ୍ରଭୁ। ଜଳରେ ମରିବିନି, ତଳରେ ମରିବିନି, ଅଗ୍ନିରେ ପଡ଼ିବିନି କି ପବନରେ ଉଡ଼ିବିନି, ଦିନରେ ମରିବିନି କି ରାତିରେ ମରିବିନି, ଜଳ ସ୍ଥଳ ଅନ୍ତରୀକ୍ଷ ମୁଁ କେଉଁଠାରେ ମରିବିନି ପ୍ରଭୁ।
ତଥାସ୍ତୁ।
ଏହି ବର ପ୍ରଦାନ କର। ନର ବାନର କିଙ୍କର ଦେବ ନାଗ ସୁର କାହା ହସ୍ତରେ ମୁଁ ମୃତ୍ୟୁବରଣ କରିବିନି ପ୍ରଭୁ। ଏହି ବର ମତେ ପ୍ରଦାନ କରନ୍ତୁ ହେ ଭୋଳା ଶଙ୍କର।
କହିଲେ, ହେ ଦୈତ୍ୟରାଜ, ତଥାସ୍ତୁ, ତମର ମନବାଞ୍ଛିତ ଫଳ ତୁମକୁ ମିଳିଲା।
ଯା ଏଥର ଉଭେଇ ଯା ପ୍ରଭୁ।
ଆଜ୍ଞା, ସେଦିନ ଦୈତ୍ୟରାଜ ମାଗିଲା, କଲା ପ୍ରଭୁ, ନ ଶୁଷ୍କେଣ କହିଲେ ଶୁଖିଲାରେ ମରିବିନି, ନ ଚୋଦ୍ରେଣ କହିଲେ ଓଦାରେ ମରିବିନି, କୀଟମାନଙ୍କ ଦ୍ୱାରା ମରିବିନି, ପାଷାଣ ମାନଙ୍କ ଦ୍ୱାରା ମରିବିନି।
ଜଳରେ ମରିବିନି, କୀଟ ପତଙ୍ଗ କାହା ହସ୍ତରେ ମରିବିନି।
ବାବୁରେ, କହିଲେ ଜଳ ସ୍ଥଳ ଅନଳେ କୋଉଥିରେ ହେଲେ ମରିବି ନାହିଁ। ତଥାସ୍ତୁ କରିଦେଲେ ଶିବଶଙ୍କର।
କୋଉ ଅସ୍ତ୍ର ମତେ କାଟିବନି।
ଧନରେ, ସେଦିନ ଯେତେବେଳେ ତଥାସ୍ତୁ କରିଦେଲେ ଦୈତ୍ୟରାଜ ହିରଣ୍ୟକଶିପୁ ଆଜ୍ଞା ବରପ୍ରାପ୍ତ ହୋଇ ଗର୍ଜନ କରି ଉଠିଲା ସେଦିନ ହିରଣ୍ୟକଶିପୁ।
ହଁ।
କହିଲେ ଅସ୍ତୁ ଭାସି ଧୁର୍ଜଟି ବାସେ ଗଲେ ଉଠି।
ଅସ୍ତୁ ଭାସି ଦୁର୍ନଟି ଆରେ ବାନ୍ଧିଲେ ଗୋଟି।
ଅସ୍ତୁ ଭାସି ଧୁର୍ଜଟି ବାସେ ଗଲେ ଉଠି।
ଅସ୍ତୁ ଭାସି ଦୁର୍ନଟି ପାଦେ ବାନ୍ଧିଲେ ଗୋଟି।
ଆରେ ଉଠିଲା ହିରଣ୍ୟ ତୋହରାଟି।
ଆରେ ଉଠିଲା ହିରଣ୍ୟ ତରାଟି।
ଏ ପାଦ ପିଠି ପାଦ